ଗଣା, ଘସିଆ, ଚମାର, ସତନାମୀ ଆର୍ ବି କାଁ କାଁ ଜାଏତ୍, ଯେନ୍ଟା କି ଯେନ୍ ମାନକେ ଅଛୁଆ ଜାଏତ୍ କିମ୍ବା ଦଲିତ କୁହାଯାଉଛେ। ଜୁହାର ଦର୍ଶକ ବନ୍ଧୁ, ନମସ୍କାର, ଦିଲ ସେ ନମସ୍କାର। ଆପଣ ମାନକୁ ସ୍ୱାଗତ କରୁଛେ ମୁଇଁ ପ୍ରସାଦ ମହାଦେବ, ପ୍ରସାଦ ମହାଦେବ ସୋସିଆଲ ମିଡିଆ କେ। ତ ବନ୍ଧୁଗଣ, ଆର୍ ଗୁଟେ ଗଣା, ଘସିଆ, ଚମାର, ସତନାମୀ, ଅଛୁଆ ଜାତ ମାନଙ୍କର ଲାଗି ଆଉ ଗୁଟେ ଏକ ଜବରଦସ୍ତ ଭିଡ଼ିଓ କେ ଆପଣ ମାନଙ୍କୁ ସ୍ୱାଗତ କରୁଛେ ଯେ ଇ ତିନ୍ହି ଜାତ କି ଚାରିଟା ଜାତ କି ଯେନ୍ ଯେନ୍ ମାନେ ବି ଯେନ୍ ଗୋରୁ ମାଂସ କୁହାଯାଉଛେ, ଗୋରୁ ମାଂସ, ଗାଏ ମାଂସ, ଗାଏ ମାଂସ, ଗାଏ ମାଂସ ଇମାନେ କାଁ ହେଲା ଯେ ଖାଉଥିଲେ, କାଁ ହେଲା ଯେ ଖାଉଥିଲେ, କାଁ ହେଲା ଯେ ଖାଉଥିଲେ ଗୋରୁ ମାଂସ, ତାର ବିଷୟରେ ମୁଇଁ କହୁଛେଁ। ବନ୍ଧୁଗଣ, ମୋର୍ ଅଜା ସମାନର ଲୋକମାନକେ କି ଆହୁରି ବୟସ୍କିଆ ଲୋକମାନଙ୍କର ଠାନୁ ମୁଇଁ ଇ ସବୁ ଜିନିଷର କଲେକ୍ସନ୍ କରସି ବଏଲେ ମୁଇଁ ଆପଣମାନଙ୍କୁ ଇ ହିସାବେ ଭିଡ଼ିଓ କରସି। ତ ବନ୍ଧୁଗଣ, ଇଟା ହଉଛେ ମୋର୍ ଗାଁ ପରିବେଶ, ବହୁତ ସୁନ୍ଦର ଜାଗା। ତ ସେଥିର୍ଲାଗି ବୁଲି ବୁଲି କରି ଟିକେ ଭିଡ଼ିଓ କରିଦଉଛେଁ। ତ ଚାଲୁନ୍, ଇ ଉପରେ କଥାବାର୍ତ୍ତା ହେମା। ତ ଆପଣମାନେ ଜାଣିଥିବେ ହେବ, ଏଇ ମୋର୍ ସାଙ୍ଗ ଲେବୁଲର ଲୋକମାନକେ କହୁଛେଁ, ହେବ ଏ ଗଣା ମାନେ, ହେବ ଏ ଘସିଆ ମାନେ, ଘାସି ମାନେ, ଚମାର ମାନେ, ସତନାମୀ ମାନେ, ଯେନ୍ଟା କି ଆପଣମାନଙ୍କୁ ଅଛିଆ ଜାତ କୁହାଯାଉଛି। ହେବ ଇ ବିଷୟରେ ମୁଇଁ ଯାହା ଜାନିଛେଁ, ସେଥିର୍ଲାଗି ମୁଇଁ ଆପଣମାନକେ ବତେଇ ଦଉଛେଁ। ଆପଣମାନେ ଜାନିଥିବେ ଗଣା, ଘସିଆ, ଚମାର କି ଯେନ୍ଟା ଅଛିଆ ଜାତ, ସବୁ ଲୋକ ନି କହିବାର୍, ବିଶେଷ କରି ଗଣା, ଘସିଆ, ଚମାର ତିନିଟା ଜାତ ଇମାନେ ପରେ ଗୋରୁ ମାଂସ ଖାଉଥିଲେ। ଗୋରୁ ମାଂସ ଯେ କାଁ ହେଲା ଯେ ଖାଉଥିଲେ, ତାର ବିଷୟରେ ମୁଇଁ କହୁଛେଁ। ଗଣା, ଘସିଆ, ଚମାର ମୋର୍ ଭାଇମାନେ, ଆପଣ ନେଗେଟିଭ ପଏଣ୍ଟରେ ନେଇଯିବେ, ମୁଇଁ ପଜିଟିଭ ପଏଣ୍ଟରେ ଭିଡ଼ିଓ କରୁଛେଁ। ମୁଇଁ କେନ୍ସି ଜାତି ବାଦକେ ଆକ୍ଷେପ ନି କରବାର୍ ବନ୍ଧୁଗଣ, ଯେନ୍ଟା ସମାଜରେ ଘଟି ଯାଇଥିବା ଆଉ ଇତାର ଇତିହାସ ବିଷୟରେ ମୁଇଁ ଭିଡ଼ିଓ ବନଉଛେଁ ବନ୍ଧୁଗଣ। ତ ଯେତ୍କି ବେଲକେ ଗଣା ଗୁଟେ କି ଘସିଆ ଗୁଟେ କି ଚମାର ଗୁଟେ ଯଦି କେନ୍ ବାଟେ ଚାଲି ଯାଉଥିଲେ କି କେନ୍ ଘରେ କାହାର ଘରକେ ପଲେଇ ଗଲେ, ସେ ଘରକେ ଏନ୍ତା ନୁଡ଼ା ଘଷା ଛେରା ଝିଟୁଥିଲେ ଗୋବର ପାଣି ଥି ଯେ ଆଜ ଆମର୍ ଘରକେ ଗଣା ପଲେଇ ଆଲା, ଆମର୍ ଘରକେ ଘସିଆ ପଲେଇ ଆଲା, ଆମର୍ ଘରକେ ଚମରା ପଲେଇ ଆଲା ବୋଲିକରି ଇମାନେ ପ୍ରତିଷ୍ଠା କରୁଥିଲେ। ଭାଇମାନେ, ମୋର୍ କଥାକେ ଭଲ୍ ଭାବେ ଶୁଣ। ଆର୍ ଇମାନକେ ଗାଁରେ ବସବାସ କରି ନି ଦଉଥାଇ, ଗାଁ ବାହାରନେ ବସବାସ କରବାର୍ ଲାଗି ସୁଯୋଗ ଦଉଥିଲେ, ଆରୁ ସୁଯୋଗ ବି ନି ଦଉଥାଇ। ଆରୁ ସେତ୍କି ବେଲକେ ଲୋକ ଯାହାର ଘରେ ଯେନ୍ତା ପୁରିଛେ ଭରିଛେ, ଯେନ୍ ଅନ୍ୟ ଜାତିର ଲୋକମାନେ ଖାଉଥିଲେ, ହେଲେ ଇ ଚିହ୍ନି ଇ ତିନିଟା ଜାତକେ ମନେ ରଖୁନ୍, ଗଣା, ଘାସିଆ, ଚମାର, ଇ ତିନିଟା ଜାତକେ ଖାଇବାର୍ କେବେ ଲୋକ ନି ଦଉଥାଇ। ତ ସେଥିର୍ ଲାଗି ବନ୍ଧୁଗଣ, ଯେନ୍ ଗୋରୁ ଗାଈ ଗୋରୁ ମରି ଯାଉଥିଲେ, ସେହି ମାଂସକେ ଇମାନେ ଖାଉଥିଲେ। ଭୋକେ ମରି ଯାଉଥିଲେ, ଇମାନକେ ଖାଇବାର୍ କେ ବି ନି ଦଉଥାଇ। ଇଟା ସତ୍ କଥା ଏ। ଇ ତିନିଟା ଜାତକେ ଖାଇବାର୍ କେ ବି ନି ଦଉଥାଇ। ହେବ ତୁଇ କାଁ ମଲମଲ ହଉଛୁ? ସେ ଜାଣା ହଉଛୁ, ଭିଡ଼ିଓ କରବାର ଅଛେ, ଠିକ୍ ସେ କ୍ୟାମେରା ଧରବୁ ଧରବୁ, କାଁ ହେଥିରେ ସେ ମଲମଲ ହଉଛୁ? ଯିଏ ଜାଣା କହୁନି ଯେ ଭକୁଆ ନାଇଁ ତ। ହଁ, ଚାଲୁନ୍ ଦର୍ଶକ ବନ୍ଧୁ, ଛୁଆ ଗୋଟେ କହିଛେଁ, ଭିଡ଼ିଓ କରୁଛେ। ତ ଏଇ ବିଷୟରେ ଆପଣମାନକେ ମୁଇଁ ଜାନକାରୀ ଦଉଛେଁ, ଯେନ୍ଟାକି ବହୁତ ଜିନିଷକେ ସଂଗ୍ରହ କରିକରି କହୁଛେଁ। ତ ଇମାନକେ ଖାଇବାର୍ ଲାଗି ନି ଦଉଥାଇ। ତାପରେ ନିଜର ଗାଁରେ ଇମାନକେ ଗାଁରେ ବାହାର କରି ଦଉଥିଲେ, ଗାଁ ବାହାର ନିଆ ଜାଗା ଦଉଥିଲେ। ତ ଆମର୍ ପୂର୍ବ ପୁରୁଷ ମାନେ ଆମେ କେତେ ଦୁଃଖ ପାଇଛୁଁ। ହେ ଗଣା ଭାଇମାନେ, ହେ ଚମାର ଭାଇମାନେ, ହେ ସତନାମୀ ଭାଇମାନେ, ମୁଇଁ କାହାକେ ଆକ୍ଷେପ ନି କରବାର୍। ମୋର୍ କଥା କାଣା ହଉଛେ, ହେ କଥାକେ ଆପଣମାନେ ଟିକେ ବୁଝୁନ୍। ମୁଇଁ କାହାକେ ଆକ୍ଷେପ ବି ନି କରବାର୍। ତ ଚାଲୁନ୍, କ୍ୟାମେରା ସାମ୍ନାକେ ଟିକେ ଯାଏସି। ତ ବନ୍ଧୁଗଣ, ଇ ପ୍ରକାର ଏମାନେ ଦୁଃଖ ପାଇଛନ୍, ଲୋକମାନେ ଆମକୁ ଦୁଃଖ ଦେଇଛନ୍, କେତେ ନି କେତେ ଆମକୁ ଦୁଃଖ ଦେଇଛନ୍। କାଣା ତୁଇ କ୍ୟାମେରାମ୍ୟାନ୍ ହେଇଛୁ ବା? ତ ଦର୍ଶକ ବନ୍ଧୁ, କେତେ ନି କେତେ ମାନେ ଦୁଃଖ ଆମେ ପାଇଛୁଁ, ଯେନ୍ଟାକି ଆମକୁ ଗାଁ ବାହାରନିଆ ରହବାର୍ କେ ବି ନି ଦଉଥାଇ, ଗାଁନୁ ଖେଦି ଦଉଥିଲେ। ତାପରେ ଆମେ ଯେନ ଚାଲି ଯାଉଥିଲେ, ଯେନ୍ ଗଣା, ଘସିଆ, ଚମାର ଭାଇ ମାନେ, ସେନକେ ମାନେ ପ୍ରତିଷ୍ଠା କରୁଥିଲେ। ତ କେତେ ଦୁଃଖ ଆମେ ପାଇଛୁଁ ଆର୍ କେତେ ଦୁଃଖ ଆମକେ ଇମାନେ ଦେଇଛନ୍। ତ ଆମେ ତାହାକେ ରାଗ ନି ରସୁଁ।
ନି ରଖୁଁ କି କାହାକେ ଆମେ ଟେନସନ୍ ନି ନଉ। ଆମର୍ ଟେନସନ୍ ନେବାର୍ କି କାହାର କ୍ଷତି କରବାର୍ ଆମର୍ ଅଧିକାର ନାଇଁନ କି ଆମେ ମଣିଷ ମାର୍ ଲୋକ ନାଇଁ ସେ। ମୁଇଁ ଏତ୍କି କହୁଛେଁ, ଆମର୍ ଇମାନେ ପୂର୍ବପୁରୁଷକେ ଯେତେ କଷ୍ଟ ଦେଇଛନ୍ ଆର୍ ଆହାଦେ ବି ସେ କଷ୍ଟ ଆମେ ଭୁକ୍ତେଲ ଆସୁଛୁଁ। ଆର୍ ଆମକେ ଆହାଦେ ବି ଇ ଧର୍ମରେ, ଯେନ୍ଟା କି ମାନେ ହିନ୍ଦୁ ଧର୍ମ କହୁଛନ୍, ସନାତନ ଧର୍ମ କହୁଛନ୍, ଇ ଧର୍ମରେ ଆମକୁ କେଭେ ବି ସମାନତା ନି ମିଲବାର୍। ତ ଆମେ ତାକର୍ ସାଙ୍ଗେ ମାର୍ ହେବାର୍ କେ ନି ଚାହେଁବାର୍ କି ମୁଇଁ ମାର୍ ଲଗାବାର୍ ଲାଗି ନି କହେବାର୍। ମୁଇଁ ଜଣେ ମଣିଷ ମରା ନାଇଁ ସେ ବନ୍ଧୁଗଣ, ମୁଇଁ ଭାଇ ପ୍ରେମର କଥା ଲାଗୁଛେଁ, ଭାଇଚାରାର କଥା ନି ଲାଗବାର୍। ଭାଇଚାରା ହଉଛେ, ଭାଇଚାରା କହେଲେ ଚାରା ଅର୍ଥ ଖାଇବାରଟା। ମୁଇଁ ଭାଇ ପ୍ରେମର କଥା ଲାଗୁଛେଁ। ତ ଆମେ ଦୁନିଆରେ ପୃଥିବୀରେ ଯେତେ ଲୋକ ବି ମଣିଷ ବସବାସ କରି ରହୁଛୁଁ, ଆମେ ସମସ୍ତେ କେନ୍ତା କରି ମିଳିମିଶିକରି ରହେମା, ଭାଇ ପ୍ରେମରେ ରହେମା, ସେ ବିଷୟରେ ମୁଇଁ ଆପଣମାନକେ ସୂଚନା ଦଉଛେଁ ବନ୍ଧୁଗଣ। ତ ଚାଲୁନ୍, ଯଦି ଆପଣମାନେ ବାବା ସାହେବର କଥାକେ ମାନୁଛନ୍, ବାବା ସାହେବର ଜୟନ୍ତୀ ପାଳନ କରୁଛନ୍, ବାବା ସାହେବର ରୁଲ୍କେ ମାନୁଛନ୍ ଗଣା ଘସିଆ ଚମାର ମାନେ, ତ ବାବା ସାହେବ ବୌଦ୍ଧ ଧର୍ମ ହେଇଛନ୍, ଜାନିଛନ୍ କି ନି? ବାବା ସାହେବ ବୌଦ୍ଧ ଧର୍ମ ଗ୍ରହଣ କରିଛନ୍। ତ ଆମେ ତାର୍ ଯଦି ଆମେ ଭକ୍ତ ବାବା ସାହେବର ବେଲେ ତାଙ୍କର କଥା ଆମେ ମାନବାର କଥା। ତ ବନ୍ଧୁଗଣ, କଥା ଆରୁ ବି ବହୁତ କଥା ଅଛି, ଆର୍ କିଛି କଥା କହୁଛେଁ ମୁଇଁ, ଆର୍ ବି କିଛି କଥା କହୁଛେଁ। ଯେତ୍କି ବେଲକେ ଲୋକମାନେ ଆମକୁ ଯେନ୍ ତିନିଟା ଜାତକେ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର କରିଛନ୍, କିନ୍ତୁ ଆମେ କିଛି ନି କହୁଁ କି ତାଙ୍କ ସାଙ୍ଗେ ମାର୍ ନି ଲାଗୁ, ଆର୍ ଆମେ କାହାର ଜୀବନ ପ୍ରତି ନି ଖେଲୁଁ କି କାହାକେ ଅସୁବିଧାରେ ନି କରୁଁ। ଆମେ ହଉଛୁଁ ଭାଇ ପ୍ରେମର ଲୋକ। ତ ସେ ହିସାବେ ଆପଣମାନେ ବିଚାର କରୁନ୍, ଯଦି ଆପଣଙ୍କର ଦେହେ ରକତ ଅଛେ, ଚମାର ଭାଇମାନେ, ଗଣା ଭାଇମାନେ, ଘାସିଆ ଭାଇମାନେ, ଯେନ୍ମାନେ ତ ଗୋରୁ ମାଂସ ନି ଖ ତ ନି ଖ, ବାକି ଯେନ୍ମାନେ ନାଇଁ ପୂର୍ବରେ ଖାଇଛନ୍, ଲେକିନ୍ ଇ ତିନି ଜାତ ଭିତରୁ ଖାଇଛନ୍, କଥାଟା ସତ୍ ଏ, ତ ସେଥିର୍ ଲାଗି ଇମାନେ ଖାଇଛନ୍। ଖାଇବାର୍କେ ଜଣେ ନି ପାଇଲେ କାଁ କର୍ବା? ତାପରେ ଗାଁ ଗାଁରେ ରଜା ଟାଇମ୍ରେ ଯେନ୍ ଗୋରୁ ମରିଗଲେ, ଗୋରୁର ଚମଡ଼ାକେ ଇମାନେ ରସି ବନଉଥିଲେ ନଙ୍ଗଲ ଫାନ୍ଦବାର୍ ଲାଗି, ଆଉ ବିଭିନ୍ନ କାମ କରବାର୍ ଲାଗି ବି ଇମାନେ ରସି ବନେଇକରି ବ୍ୟବହାର କରୁଥିଲେ ଅନ୍ୟ ସମାଜର ଲୋକମାନେ, ଯେନ୍ଟାକି ଚମ୍ହାର ମାନେ ଆନୁଥିଲେ ସେ ଗୋରୁକେ କାଟିକରି ରସି ତିଆର କରି କରିକି ବିଭିନ୍ନ ମାନେ ବଜା ତିଆର କରି ବହୁତ ଚମଡ଼ାର ବହୁତ କିଛି ଜିନିଷ ମାନେ ତିଆର ହୁଏ। କିନ୍ତୁ ତାର ଚମଡ଼ାରେ ତିଆରି ଯେନ୍ ହୁଏ ରସି, ଅନ୍ୟାନ୍ୟ ଜିନିଷ, ସେଟାକେ ମାନେ ଅଲଗା ଜାତିର ଲୋକ ବ୍ୟବହାର କରୁଥିଲେ। ସେମାନେ କହୁଥିଲେ, ଏ ଗୋରୁକେ ତୁଇ ନେଇଯା ହେବ ଚମାର, ଆରୁ ଆମକୁ ତୁଇ ରସି ଦେବୁ କି ଇ କାଣା ନହନା କି କାଣା କହୁଥିଲେ। ତ ସେଟାକେ ମରଲା ଜିନିଷକେ ଇ ଜାତ ମାନେ ସେ ମାଂସ କରି କରି ଖାଉଥିଲେ, ମାରିକରି ନି ଖାଇ ମରଲାଟାକେ। ଗୁଟେ ହିନ୍ଦୀରେ କଥାଟେ ଅଛେ ବନ୍ଧୁଗଣ, ହିନ୍ଦୀରେ କଥାଟେ ଅଛେ, "गंदे हुए चीज को पिंड में पकाना, पिंड में पकाना पुण्य होता है।" ଯେନ୍ଟାକି କୁହି ସଡ଼ିକରି ପଚି ଯାଇଥିତା, ସେ ମରଲା ଜିନିଷକେ ଇ ଚମାର ମାନେ ହଉ କି ଗଣା ମାନେ ହଉ କି ଘସିଆ ମାନେ ଯେନ୍ ମାନେ ଖାଉଥିଲେ ମାନେ ଅତୀତରେ, ତ ମରଲାଟାକେ ଇମାନେ ଖାଉଥିଲେ, ମାରିକରି ନି ଖାଇ। ସେଟା ଯେନ୍ଟାକି ରଜା ଗଅଁତିଆ ମାନେ କି ଗାଁର ପ୍ରଜା ମାନେ ଚମାର ଭାଇମାନକେ ଦଉଥିଲେ ବୋଲିକରି ସେମାନେ ଖାଉଥିଲେ। ତାମାନେ ଜବରଦସ୍ତି ଗୋ ହତ୍ୟା କରିକରି ନି ଖାଇ। ତ ଯାହା ବି ହଉ, ଆଉ ଗୋଟେ କଥା, ମାଂସ ତ ମାଂସ ଏ। ଆମେ ଯଦି ଗାଏକେ ଯଦି ମା ବୋଲିକରି କହେମା, ଗାଏକେ ଯଦି ମା ବୋଲିକରି କହେମା ବେଲେ ଛେଲ୍ ବି ତ ମାଏସି ଏ, ତାର ବି ତ ଜୀବନ ଅଛେ। ଖାଲି ଗୋରୁ ମାଂସ ମାଂସ ଏ କେଁ? ଛେଲ୍ ମାଂସ ମାଂସ ଏ, ଆଉ ଗୋରୁଟା ମାଂସ ନୁହେଁ? ତେଣୁକରି ସବକରର ଜୀବନ ଅଛେ, ସମକରର ମାଂସ ଅଛେ। ତୁମେ ଖାଲି ଗୋ ମାଂସ ନି ଖାଏ ବୋଇଲେ କିଛି ନି ହୁଏ। ସବୁ ମାଂସ, ଗାଈ ବି ଯେନ୍ତା ମା ହେଲେ ଛେଲି ମାନେ ବି ମାଏସିଆନ୍, ଛେଲି ମାନେ ବି ମାଏସିଆନ୍। ତ ଆମକୁ ଇମାନେ କେତେ ଦିନ ଆରୁ ଭକୁଆ ବନେଇକରି ରଖିଥିବେ, ଆର୍ ଆମେ ଭକୁଆ ବନିଥିମା, ଗଣା ଘାସି ଚମାର ସତନାମୀ ଯେତ୍କି ଅଛୁଁ। କିନ୍ତୁ ସମସ୍ତଙ୍କୁ ଗୋରୁ ମାଂସ ଖାଇଛନ୍ ବୋଲିକରି ମୁଇଁ ନି କହେବାର୍ କି ଆକ୍ଷେପ ନି କରବାର୍। କିନ୍ତୁ ବନ୍ଧୁଗଣ, ବିଶେଷ କରି ଗଣା, ଘସିଆ, ଘାସି ଯେନ୍ଟା କୁହାଯାଉଛେ କି ଚମ୍ହାର, ଇ ତିନ୍ହି ଜାତ୍ ପୂର୍ବେ ଅତୀତରେ ଏମାନେ ଗୋରୁ ମାଂସ ଖାଉଥିଲେ। ବିଶେଷ କରି ଚମାର ମାନେ କାଟୁଥିଲେ ଗାଈକେ, ଯେନ୍ଟାକି ପ୍ରଜାମାନେ, ଗାଁର ଗନ୍ତିଆ ମାନେ କି ରଜାମାନେ ତାକୁ ଦଉଥିଲେ। ଆଉ ସେହି ଗାଈର ଯେନ୍ ରସି ତିଆର ହୁଏ, ସେହି ରସିକେ ଏମାନେ ତାଙ୍କର ନଙ୍ଗଲ ଫାନ୍ଦବାର୍ କି ବିଭିନ୍ନ ଗାଡ଼ି ବାନ୍ଧବାରେ ଏମାନେ ବ୍ୟବହାର କରୁଥିଲେ। ଆଉ ସେ ମରଲା ଗାଏକେ ଏମାନେ ବ୍ୟବହାର କରୁଥିଲେ, ମାରିକରି ନି ଖାଉଥାଇ।
ତ ଏଇଟା ଇ ବିଷୟରେ ଆପଣମାନେ ଜାଣିଲେ, ମୁଇଁ ଯେତ୍କି ମୁଇଁ ଜାଣିଲି, ଯେତ୍କି ମୁଇଁ ମାନେ କଥା ସଂଗ୍ରହ କରିଛେ, ସେ ବିଷୟରେ ଆପଣମାନକେ ବତାଲି। ତ ବନ୍ଧୁଗଣ, ଚମାର ଭାଇମାନେ, ଗଣା ଭାଇମାନେ, ଘାସି ଭାଇମାନେ, ଆମେ ଯେତ୍କି ଅଛୁଁ, ଯେନ୍ ଧର୍ମରେ ଆମକେ ସମାନତା ନାଇଁନ ବନ୍ଧୁ, ଆମେ କାହାରି ସାଙ୍ଗେ ମାର ହେବାର ନାଇଁନ। ବାବା ସାହେବର କଥାକେ ଯଦି ଆମେ ଫଲୋ କରୁଛୁଁ, ଆମେ ସର୍ବ ଭାରତର ଲୋକ, ଆମେ ଯେନ୍ ଯେତ୍କି ଅଛିଆ ଜାତ ଅଛୁଁ, ଆମକୁ ଇମାନେ କେବେ ବି ସମାନ ଅଧିକାର ନେଇ ଦିଅନ୍। ତେଣୁକରି ଆମେ ବାବା ସାହେବର କଥା ମାନିକରି ସମସ୍ତ ଭାରତବର୍ଷର ଲୋକ ଆମେ ବୌଦ୍ଧିଷ୍ଟ ଧର୍ମ ଗ୍ରହଣ କରବାର୍ ଲାଗି ମୁଇଁ ଆପଣମାନଙ୍କୁ ହାତ ଯୋଡ଼ିକରି ଅନୁରୋଧ କରୁଛେଁ, ଆପଣମାନଙ୍କୁ କୋଟି କୋଟି ପ୍ରଣାମ କରୁଛେଁ। ଆପଣ ଯଦି ନିଜର ବାପର ଛୁଆର ରକ୍ତ ହେଇଥିବେ ବେଲେ ମୋର୍ ଭିଡ଼ିଓକେ ସବୁଆଡ଼କେ ସେୟାର କରବେ, ସବୁନିକେ ପହଞ୍ଚାବେ। ତ ବନ୍ଧୁଗଣ, ଇ ବିଷୟରେ ଅନେକ ଭିଡ଼ିଓ ହେବା, ଭିଡ଼ିଓ ଲମ୍ବା ହେଇଯିବା ନ। ମୁଇଁ କାହାକେ ଆକ୍ଷେପ ନି କରି, କାହାର ଉପରେ ବିରୋଧ ନି କରି, କୌଣସି ଜାତି ଧର୍ମକେ ଆକ୍ଷେପ ନି କରି, କିନ୍ତୁ ଅନେକ ଇତିହାସର କଥା ମୁଇଁ ସଂଗ୍ରହ କରିକରି ମୁଇଁ ଏସବୁ ଭିଡ଼ିଓ ଗୁଡ଼ାକ କରସି, ଯେନ୍ଟାକି ଆପଣମାନେ ବହୁ ମାତ୍ରାରେ ଭଲ ପାଇବାର ଦେଇଛନ୍ ସୋସିଆଲ ମିଡ଼ିଆ ମାଧ୍ୟମରେ। ତ ବନ୍ଧୁଗଣ, ଆହୁରି ଆଗାମୀ ଦିନରେ ଅନେକ ପ୍ରକାର ଭିଡ଼ିଓ ହେବା। ଏଇଟା ଟିକେ ଦେଖାବ କ୍ୟାମେରାମ୍ୟାନ୍। ଦେଖୁନ୍, କେତେ ସୁନ୍ଦର ଛୋଟିଆ ଗାଁଟେ ଅଛେ। ଗାଁର ଟିକେ ଭିଉଟେ ଦେଖେଇଦେବେ ଏଟା। କେତେ ସୁନ୍ଦର ଛୋଟିଆ ଗାଁରେ ଅଛେ। ଇ ଗାଁରେ ମୁଇଁ ବସବାସ କରସି, ଯେନ୍ଟାକି ବରଗଡ଼ ଜିଲ୍ଲାରେ ଅବସ୍ଥିତ ପାଇକମାଲ ବ୍ଲକ ମିଠାପାଲି ଗ୍ରାମ ପଞ୍ଚାୟତରେ ଛୋଟିଆ ଗାଁ ଗୁରୁଣ୍ଡା ବୋଲିକରି କୁହାଯାଏସି, ଯେନ୍ଟାକି ଗୁଗୁଲରେ ଗୋରଣ୍ଡା ଏ, ଆଉ ଆମର ଗାଁ କହିବାର ହିସାବରେ ଗୁରୁଣ୍ଡା ଏ। ତ ବନ୍ଧୁଗଣ, ଆପଣ ଦେଖିପାରୁଥିବେ, ଇ ଯେନ୍ ପାହାଡ଼ ଅଛେ, ଏଇଟା ହଉଛେ ଗନ୍ଧମାର୍ଦ୍ଦନ ପାହାଡ଼। ଇ ପାହାଡ଼ ତଲେ ମୁଇଁ ବସବାସ କରିକରି ଇ ଗାଁରେ ମୁଇଁ ରହେସି, ଯେନ୍ଟା ଅନେକ ଲୋକମାନେ ବି ପଚରାଉଛନ୍ ଯେ ପ୍ରସାଦ ମହାଦେବ କେନ ରହେସନ୍, ପ୍ରସାଦ ମହାଦେବ କେନ ରହନ୍ ବୋଲିକରି ଯେନ୍ କହେସନ୍। ତ ସେଥିର୍ଲାଗି ମତେ ବିଶେଷ କରି ଜାତିବାଦ ଉପରେ ମୁଇଁ ସଂଘର୍ଷ କରୁଛେଁ। ମୁଇଁ ଇଟା ନି କହେବାର୍ ଯେ କାହାକେ ମାର୍ ଲଗାବାର୍କେ କୋସିସ୍ ନି କରବାର୍ କି କାହାକେ ଦୁଃଖ ଦେବାର୍ କୋସିସ୍ ନି କହେବାର୍, କୋସିସ୍ ନି କରବାର୍। ମୁଇଁ କେବଳ ଭାଇ ପ୍ରେମର କଥା ଲାଗୁଛେଁ। ତ ମୋର୍ କଥାକେ ଆପଣମାନେ ବୁଝିପାରୁଥିବେ ବନ୍ଧୁଗଣ, ମୋର୍ କଥାକେ ଜାଣିପାରୁଥିବେ। ଆଉ ମୁଇଁ କାଏଁଥିର୍ ଲାଗି କହୁଛେଁ, ମୁଇଁ ଗୋଟେ ଅହିଂସାର ଲୋକ ଏ। ମୁଇଁ କାହାକେ ହିଂସା କରବାରଟା ମୋର୍ କର୍ତ୍ତବ୍ୟ ନୁହେଁ, ସେ ଭାଇ ପ୍ରେମ ରଖବାରଟା ମୋର୍ କର୍ତ୍ତବ୍ୟ। ତେଣୁକରି ହେ ଚମାର ବନ୍ଧୁମାନେ, ହେ ଗଣା ବନ୍ଧୁମାନେ, ହେ ଘସିଆ ଘାସି ବନ୍ଧୁମାନେ, ସମସ୍ତେ ଏକଜୁଟ ହଉନ୍। ଭାରତ ବର୍ଷରେ ଆମେ ସରକାର ଉପରେ ଏଇ କଥାକେ ଆଲୋଚନା କରୁଁ, ଆର୍ ଇମାନକେ କେତେ ମୁଡ଼ିଆ ମାରମା? ନିଜର ଭାଇ ଭାଇ ବିଷୟରେ ଆମକେ ଏମାନେ ଅହଙ୍କାର କରୁଛନ୍, ଜାତିବାଦ ସୃଷ୍ଟି କରୁଛନ୍। ତେଣୁକରି ଆମେ ବୌଦ୍ଧ ଧର୍ମ ପରିବର୍ତ୍ତନ ହେବାର୍ ଲାଗି ସମସ୍ତଙ୍କୁ ମୁଇଁ ଭାରତବାସୀର ଆମର ଯେନ୍ ଅଛିଆ ଜାତ ବୋଲିକରି କୁହାଯାଉଛେ, ଆମେ ସମସ୍ତେ କେନ୍ତା କରି ଧର୍ମ ପରିବର୍ତ୍ତନ କର୍ମା, ଆମେ ବୌଦ୍ଧ ଧର୍ମ କେନ୍ତା କରି ହେମା। ତେଣୁକରି ମୁଇଁ ସମସ୍ତ ମୋର୍ ଜାତି ବନ୍ଧୁମାନକେ, ଗଣା ଘାସି ଚମାର, ଏ ସମସ୍ତଙ୍କୁ ଯେନ୍ ଆମକୁ ଦଲିତ କୁହାଯାଉଛେ, ଅଛୁଆ ଜାତ କୁହାଯାଉଛେ, ତ ସମସ୍ତେ ଆମେ ଏକଜୁଟ ହେଇକରି ଆମେ ଧର୍ମ ପରିବର୍ତ୍ତନ କରୁଁ। ଆମେ ଏଇ ହିନ୍ଦୁ ଧର୍ମରେ ରହିକରି ଆମର କିଛି ଲାଭ ନାଇଁନ। କାହାକେ ଯଦି ମୋର୍ କଥା ଚିଏଇଛେ ବେଲେ ମୁଇଁ କାଁ କର୍ମି, ହେଲେ ସତ୍ କଥା କହିଛେଁ, ହେଲେ ସତ୍ କଥା କହିଛେଁ। ଆଗାମୀ ଦିନରେ ଫେର୍ ଏ ବିଷୟରେ ଭିଡ଼ିଓ କର୍ମି, ସେତ୍କି ବେଲ୍ ଯାକ ରହୁଛେଁ। ଜୁହାର।